ସୁପ୍ରଭାତ, ଜୟ ଜଗନ୍ନାଥ। ଆଜି ହେଉଛି 3 ଏପ୍ରିଲ ସୋମବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସଲିମ ଦୁରାନୀଙ୍କର ପରଲୋକ। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସଲିମ ଦୁରାନୀଙ୍କର 88 ବୟସରେ ପରଲୋକ ହୋଇଛି। କ୍ୟାନ୍ସରରେ ପୀଡ଼ିତ ହୋଇ ଦୀର୍ଘଦିନ ହେଇ ଚିକିତ୍ସାଧୀନ ହେଉଥିବା ଅବସ୍ଥାରେ ଗୁଜୁରାଟ ଜାମନଗରରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସଲିମ ଦୁରାନୀ। କ୍ରିକେଟରେ ତାଙ୍କର ପ୍ରଦର୍ଶନ ପାଇଁ ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ସ୍ପିନ୍ ଅଲରାଉଣ୍ଡର ସଲିମ ଦୁରାନୀଙ୍କ ଜନ୍ମ 1934 ଡିସେମ୍ବର 11 ତାରିଖରେ ଆଫଗାନିସ୍ତାନ କାବୁଲରେ ହୋଇଥିଲା। ତାଙ୍କୁ ଯେତେବେଳେ 8 ମାସ ହେବା ବେଳକୁ ତାଙ୍କ ପରିବାର ପାକିସ୍ତାନର କରାଚିରେ ଆସି ଅବସ୍ଥାନ କରିଥିଲେ। ଏହାପରେ ଯେତେବେଳେ ଭାରତ ପାକିସ୍ତାନ ବିଭାଜନ ହେଲା, ତାଙ୍କ ପରିବାର ଭାରତ ପଳାଇ ଆସିଥିଲେ। କ୍ରିକେଟର ଦୁରାନୀ କ୍ରିକେଟ ଜଗତରେ 60-70 ଦଶକରେ ନିଜର ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 1960ରେ ଅଷ୍ଟ୍ରେଲିଆରେ ସେ ପ୍ରଥମ ଥର ପାଇଁ ମୁମ୍ବାଇ ଟେଷ୍ଟରେ ନିଜର ଡେବ୍ୟୁ ଦେଇଥିଲେ। ତାଙ୍କର ବୋଲିଂ ସମସ୍ତଙ୍କୁ ଚକିତ କରୁଥିଲା। ନମ୍ବର 2, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଡାକ୍ତରମାନଙ୍କୁ ଉଚ୍ଚଶିକ୍ଷା ପାଇଁ ମିଳିବ ଲମ୍ବା ଛୁଟି। ଓଡ଼ିଶାରେ ଡାକ୍ତରମାନଙ୍କୁ ଦକ୍ଷତା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଡାକ୍ତରଖାନାଗୁଡ଼ିକରେ ନିଯୁକ୍ତ ଥିବା ଡାକ୍ତରମାନଙ୍କର ଉଚ୍ଚସ୍ତର ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ଛୁଟି ନିୟମକୁ ସରଳ କରିଛନ୍ତି ସରକାର। ଯାହାଦ୍ୱାରା ସେମାନେ ଉଚ୍ଚଶିକ୍ଷା ଗ୍ରହଣ କରି ସର୍ବୋତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ କରିପାରିବେ। ଏଣିକି ବିଶେଷଜ୍ଞ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିବା ପାଇଁ ସରକାରୀ ଡାକ୍ତରଙ୍କୁ 3 ବର୍ଷ ବଦଳରେ 6 ବର୍ଷ ପର୍ଯ୍ୟନ୍ତ ଷ୍ଟଡି ଲିଭ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଏହି ସୁବିଧା କାର୍ଯ୍ୟରେ ଯୋଗ ଦେବାର 5 ବର୍ଷ ମଧ୍ୟରେ ମିଳିବ। ନମ୍ବର 3, ଏପ୍ରିଲରୁ ଜୁନ ସିଝିବ ସାରା ଓଡ଼ିଶା। ବର୍ଷା କମ୍, ଗ୍ରୀଷ୍ମ ପ୍ରବାହ ଅଧିକ। ଏପ୍ରିଲ, ମେ ଓ ଜୁନ ମାସରେ ଓଡ଼ିଶାବାସୀ ପ୍ରଚଣ୍ଡ ରୌଦ୍ରତାପ ଓ ଗରମରେ ସନ୍ତୁଳି ହେବେ। କେବଳ ଓଡ଼ିଶା ନୁହେଁ, ଭାରତର ଅଧିକାଂଶ ସ୍ଥାନରେ ଏହି ଅବସ୍ଥା ରହିବ। ଏନେଇ ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 3 ମାସର ତାପମାତ୍ରା ଆଉଟଲୁକ୍ ଜାରି କରି ଏହି ସୂଚନା ଦିଆଯାଇଛି। ଏଥିସହ ଏଥିରେ କୁହାଯାଇଛି ଯେ ଏପ୍ରିଲରୁ ଜୁନ ଭିତରେ ରାଜ୍ୟରେ ବର୍ଷା କମ୍ ଓ ଗ୍ରୀଷ୍ମ ପ୍ରବାହ ଦିନଗୁଡ଼ିକ ସଂଖ୍ୟା ଅଧିକ ରହିବ। ନମ୍ବର 4, 4 ବର୍ଷର ବାଳକ ପୁସ୍ତକ ଲେଖି ଗିନିଜ୍ ବୁକ୍‌ରେ ସ୍ଥାନ ପାଇଲେ। ବାଳକଙ୍କ ବୟସ ମାତ୍ର 4 ବର୍ଷ 218 ଦିନ। ଅଥଚ ସେ ଏକ ପୁସ୍ତକ ପ୍ରଣୟନ କରି ଓ ପ୍ରକାଶ କରି ଗିନିସ୍ ବିଶ୍ୱ ରେକର୍ଡରେ କନିଷ୍ଠତମ ପୁସ୍ତକ ପ୍ରକାଶକ ଭାବେ ସ୍ଥାନ ପାଇଛନ୍ତି। ଏହି ବିସ୍ମୟ ବାଳକ ହେଉଛନ୍ତି ଆବୁଧାବିର ସଇଦ ରସିଦ ଆଲମିରି। ବାଳକଙ୍କ ଲିଖିତ ପୁସ୍ତକ The Elephant Saeed and the Bear March 9, 2023 ସୁଦ୍ଧା 1000 କପିରୁ ଅଧିକ ବିକ୍ରି ହୋଇସାରିଥିଲା। ଏହି ଶିଶୁ ପୁସ୍ତକରେ ଗୋଟିଏ ହାତୀ ଓ ମେରୁ ଭାଲୁ ଭିତରେ ବନ୍ଧୁତା ଓ ଦୟାର କାହାଣୀ ବର୍ଣ୍ଣିତ ହୋଇଛି। ନମ୍ବର 5, ଚୋରାଚାଲାଣ ହୋଇଥିବା 15ଟି ଧାତୁ ଓ ପ୍ରସ୍ତର ମୂର୍ତ୍ତି ଭାରତକୁ ଫେରାଇବ ଆମେରିକା ମେଟ୍ରୋପଲିଟାନ୍ ମ୍ୟୁଜିୟମ୍। ଭାରତରୁ ଚୋରାଚାଲାଣ ହୋଇ ଆସିଛି ବୋଲି ଜାଣିବା ପରେ ୟୁଏସ୍ ମେଟ୍ରୋପଲିଟାନ୍ ମ୍ୟୁଜିୟମ୍ ସମୁଦାୟ 15ଟି ଧାତୁ ଓ ପ୍ରସ୍ତର ଖୋଦିତ ମୂର୍ତ୍ତି ଭାରତ ସରକାରଙ୍କୁ ଫେରାଇ ଦେବ ବୋଲି କହିଛି। ଏ ସଂକ୍ରାନ୍ତରେ ଜାରି କରାଯାଇଥିବା ଆନୁଷ୍ଠାନିକ ବିବୃତିରେ ଉଲ୍ଲେଖ ଅଛି, ସୁଭାଷ କପୁର ନାମରେ ଜଣେ ଲୁଟେରା ଏହି ଭାସ୍କର୍ଯ୍ୟଗୁଡ଼ିକୁ ବିକ୍ରୟ କରିଥିଲେ। ଏହି ଭାସ୍କର୍ଯ୍ୟଗୁଡ଼ିକ ସେ Afghanistan, Cambodia, Bharat, Indonesia, Myanmar, Nepal, Pakistan, Sri Lanka, Thailand ଏବଂ ଅନ୍ୟାନ୍ୟ ଦେଶରୁ ଚୋରାଚାଲାଣ କରାଇବାରେ କପୁର ସହଯୋଗ କରିଥିଲେ। ନମ୍ବର 6, ଦେଶରେ 4000 ମୁହାଁ ଦୈନିକ କରୋନା ସଂକ୍ରମଣ। ଦେଶରେ ପୁଣି ଉପରମୁହାଁ ହେଉଛି କରୋନା ସଂକ୍ରମଣ। ଗୋଟିଏ ଦିନ ବ୍ୟବଧାନ ପରେ ପୁଣି ବୃଦ୍ଧି ହେଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3824 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶର ବର୍ତ୍ତମାନ ମୋଟ ଆକ୍ଟିଭ ସଂଖ୍ୟା 18,389ରେ ପହଞ୍ଚିଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 7, ଇରାନ ସୀମାରେ ପାକିସ୍ତାନ ସେନାଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ, 4 ଯବାନ ମୃତ। ପାକିସ୍ତାନର ବଲୁଚିସ୍ତାନରେ ସେନା ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଇରାନ ସୀମା ନିକଟରେ ଏକ ଚରମପନ୍ଥୀ ସଂଗଠନ ଦ୍ୱାରା ଏହି ଆକ୍ରମଣ କରାଯାଇଛି। ଏଥିରେ 4 ପାକିସ୍ତାନୀ ସେନାଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ କେତେଜଣ ଆହତ ହୋଇଛନ୍ତି। ଏପ୍ରିଲ 2ରେ ପାକିସ୍ତାନ ସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 8, ଶ୍ରୀଲଙ୍କା ଆଣିବେ ନୂଆ ଆତଙ୍କବାଦ ବିରୋଧୀ ବିଲ୍। ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଥିବା ଶ୍ରୀଲଙ୍କା ଏହାର ବିବାଦୀୟ ଆତଙ୍କବାଦୀ ବିରୋଧୀ ଆଇନ ପିଟିଏ 1979ରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛି। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଦିନେଶ ଗୁନାୱାର୍ଡେନା ଏ ବିଷୟରେ ସୂଚନା ପ୍ରଦାନ କରିଛନ୍ତି।
ସେ କହିଛନ୍ତି ଯେ ଆତଙ୍କବାଦ ନିରୋଧୀ ଆଇନ 1979କୁ ବଦଳାଇବା ପାଇଁ ଆତଙ୍କବାଦ ବିରୋଧୀ ବିଲ୍‌ର ଏକ ନୂତନ ଡ୍ରାଫ୍ଟ ଏପ୍ରିଲ ଶେଷ ସୁଦ୍ଧା ସଂସଦରେ ଉପସ୍ଥାପିତ ହେବ। ନମ୍ବର 9, ଉତ୍ତର କୋରିଆ ଆଣବିକ କେନ୍ଦ୍ର ଅଞ୍ଚଳ ଚଳଚଞ୍ଚଳ, ଚିନ୍ତାରେ ଆମେରିକା। ଉତ୍ତର କୋରିଆର ଆଣବିକ କେନ୍ଦ୍ର ଅଞ୍ଚଳ ଚଳଚଞ୍ଚଳ ହେବା ନେଇ ଆମେରିକା ଦାବି କରିଛି। ଆମେରିକାର ରିପୋର୍ଟରେ ଦର୍ଶାଯାଇଛି ଯେ କିମ୍ ଜୋଙ୍ଗ ଉନଙ୍କ ବୋମା ଇନ୍ଧନ ନିର୍ଦ୍ଦେଶ ଜାରି ପରେ ମାର୍ଚ୍ଚ 3 ଏବଂ 17ରେ ମୁଖ୍ୟ ଆଣବିକ କେନ୍ଦ୍ର ୟୋଙ୍ଗବ୍ୟନରେ କିଛି କାର୍ଯ୍ୟକଳାପ ପରିଲକ୍ଷିତ ହୋଇଥିଲା ଏବଂ ଉତ୍ତର କୋରିଆ ଶୀଘ୍ର ଆଣବିକ ପରୀକ୍ଷଣ କରିପାରେ ବୋଲି ଅନୁମାନ କରାଯାଉଛି। ଏନେଇ ଆମେରିକାର ଚିନ୍ତା ବଢ଼ିବାରେ ଲାଗିଛି। ନମ୍ବର 10, ଇସ୍ରୋକୁ ବଡ଼ ସଫଳତା, ପୁନଃ ବ୍ୟବହାରଯୋଗ୍ୟ ଯାନର ସଫଳ ପରୀକ୍ଷଣ। ଇସ୍ରୋର ବୈଜ୍ଞାନିକ ଡିଆରଡିଓ ଏବଂ ଭାରତୀୟ ବାୟୁସେନା ସହିତ ରବିବାର କର୍ଣ୍ଣାଟକ ଚିତ୍ରଦୁର୍ଗସ୍ଥିତ ଏରୋନଟିକାଲ ଟେଷ୍ଟ ରେଞ୍ଜରେ ପୁନଃ ବ୍ୟବହାରଯୋଗ୍ୟ ଲଞ୍ଚ ଯାନକୁ ସ୍ୱୟଂଶାସିତ ଅବତରଣ ମିଶନ ସଫଳତାର ସହ ପରିଚାଳନା କରିଥିଲେ। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ପୁନଃ ବ୍ୟବହାରଯୋଗ୍ୟ ଯାନ ସ୍ୱୟଂଶାସିତ ଅବତରଣ ମିଶନ ରବିବାର ସକାଳେ କର୍ଣ୍ଣାଟକର ଚିତ୍ରଦୁର୍ଗାଠାରେ ଥିବା ଏଟିଆରରୁ ଲଞ୍ଚ କରାଯାଇଥିଲା। ଆରଏଲଭି ସକାଳ 7ଟା 10 ମିନିଟ ସମୟରେ ଉଡ଼ାଯାଇଥିଲା ଏବଂ ସକାଳ 7ଟା 40 ମିନିଟ ସମୟରେ ଏଟିଆର ଏୟାରଷ୍ଟ୍ରିପରେ ଅବତରଣ କଲା। ଭାରତୀୟ ବାୟୁସେନାର ଏକ ଚିନୁକ୍ ହେଲିକପ୍ଟର ଯୋଗେ ଆରଏଲଭି ଏଲଇଏକ୍ସ ଅଣାଯାଇଥିଲା। ଏହାକୁ 4.5 କିଲୋମିଟର ଉଚ୍ଚତାକୁ ନିଆଯାଇ 4.6 କିଲୋମିଟର ଦୂରତାରେ ମୁକ୍ତ କରାଯାଇଥିଲା। ଏହାର ରିଲିଜ୍ ପରେ ପୁନଃ ବ୍ୟବହାରଯୋଗ୍ୟ ଲଞ୍ଚ ଯାନ ଧୀର ଗତିରେ ଚାଲିଥିଲା। କିଛି ସମୟ ପରେ ସେ ନିଜେ ଲ୍ୟାଣ୍ଡିଂ ଗିଅର ସହିତ ଏଟିଆରେ ଅବତରଣ କଲେ। ନମ୍ବର 11, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ଖଲିସ୍ତାନ ଧମକ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ଖଲିସ୍ତାନୀ ଆତଙ୍କବାଦୀ ଧମକ। ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଆସାମର ଏକ ସାମ୍ବାଦିକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଧମକ ଦେଇଛନ୍ତି। ଆସାମର ଏକ ସାମ୍ବାଦିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏକ ଧମକପୂର୍ଣ୍ଣ କଲ୍ ଆସିଛି। ଏଥିରେ କୁହାଯାଇଛି, ଖଲିସ୍ତାନୀ ସମର୍ଥକଙ୍କୁ ଆସାମରେ ବନ୍ଦୀ ରଖି ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ସିଏମ ଶର୍ମା ଧ୍ୟାନ ଦେଇ ଶୁଣ, ଲଢ଼େଇ କେବଳ ଖଲିସ୍ତାନୀ ସମର୍ଥକ ଶିଖ ଓ ଭାରତ ସରକାରଙ୍କ ସହ ଅଛି। ଶର୍ମା ଏହି ହିଂସାର ଶିକାର ହୁଅନି। ନମ୍ବର 12, ଷ୍ଟାଲିନଙ୍କ ନେତୃତ୍ୱରେ ଡିଏମକେ କରିବ ମହାସଭା, ଦିଲ୍ଲୀରେ ପୁଣି ଦେଖିବାକୁ ମିଳିବ ବିରୋଧୀଙ୍କ ଶକ୍ତି। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନରେ ବିଜେପିକୁ ଟକ୍କର ଦେବା ପାଇଁ ବିରୋଧୀଙ୍କ ଏକତା ପୁଣି ଥରେ ଦେଖିବାକୁ ମିଳିବ। ସୋମବାର ଏପ୍ରିଲ 3ରେ ଦିଲ୍ଲୀରେ ଡିଏମକେ ମୁଖ୍ୟ ଏମକେ ଷ୍ଟାଲିନଙ୍କ ନେତୃତ୍ୱରେ ମହାସଭାର ଆୟୋଜନ କରିବେ। ଏଥିରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଆରଜେଡି ଅଧ୍ୟକ୍ଷ ତେଜସ୍ୱୀ ଯାଦବ ତଥା ବିରୋଧୀଙ୍କ ଶୀର୍ଷ ନେତା ନଜର ଆସିବେ। ଏହି ମହାସଭାରେ ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ, ଟିଏମସି ଅଧ୍ୟକ୍ଷ ମମତା ବାନାର୍ଜୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ନିଜ ପ୍ରତିନିଧିଙ୍କୁ ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ କହିଛନ୍ତି। ତେବେ କୁହାଯାଉଛି ଯେ ଏମାନେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ସମ୍ମିଳନୀରେ ଯୋଡ଼ି ହେବେ। ନମ୍ବର 13, ଏନସିଇଆରଟିର ବଡ଼ ପଦକ୍ଷେପ, ସିବିଏସଇ ଦ୍ୱାଦଶ ବହିରୁ ହଟିଲା ମୁଗଲ ଶାସନ ବିଷୟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସଇର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀମାନେ ଏଣିକି ମୁଗଲ ଶାସନର ଇତିହାସ ପଢ଼ିବେ ନାହିଁ। ଇଣ୍ଟରମିଡିଏଟରେ ଚାଲି ଆସୁଥିବା ଇତିହାସ ବହି ଭାରତୀୟ ଇତିହାସର କିଛି ବିଷୟ 2ରୁ ଶାସକ ଓ ଇତିବୃତ୍ତ ମୁଗଲ ଶାସନକୁ 2023-24 ଶିକ୍ଷାବର୍ଷ ପାଇଁ ହଟାଇ ଦିଆଯାଇଛି। ଉଭୟ ଉତ୍ତରପ୍ରଦେଶ ବୋର୍ଡ ଓ ସିବିଏସଇର ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବ। ନମ୍ବର 14, ସୋମବାରଠୁ ମାଟ୍ରିକ ଖାତା ଦେଖା, 13,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ। ସୋମବାରଠାରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଏଥିପାଇଁ ରବିବାରଠାରୁ ଖାତା ଦେଖା କେନ୍ଦ୍ରଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାହେବ। ପ୍ରାୟ 13,000 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ ପ୍ରକ୍ରିୟାରେ ହେବେ ସାମିଲ। ତେବେ ପ୍ରାୟ 5.5 ଲକ୍ଷ ପରୀକ୍ଷାର୍ଥୀଙ୍କ ଖାତା ଦେଖା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। 12 ଦିନ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ପରୀକ୍ଷା ସରିବାର 45 ଦିନ ଭିତରେ ଫଳ ପ୍ରକାଶ ପାଇଁ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେଣୁ ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ପ୍ରଥମ ସପ୍ତାହ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି।
ନମ୍ବର 15, ନକଲି ଔଷଧ କାରବାର ମାମଲା, 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଔଷଧ ଜବତ। ନକଲି ଔଷଧ କାରବାର ମାମଲାରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗକୁ ସଫଳତା। ନକଲି ଔଷଧ ମେଡିସିନ ଜବତ ଘଟଣାରେ ମଧ୍ୟପ୍ରଦେଶ ଓ ବିହାରରେ ଏସଟିଏଫ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। କଟକରେ ନକଲି ମେଡିସିନ ଜବତ ମାମଲାରେ ଏସଟିଏଫ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ମିଳିତ ଭାବେ ଓଡ଼ିଶା ବାହାରେ ଚଢ଼ାଉ କରାଯାଇ 10 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ନକଲି ମେଡିସିନ ଜବତ କରାଯାଇଛି। ବିହାରର ମୁଜଫରପୁର ଅଞ୍ଚଳରେ ଏହି ଚଢ଼ାଉ କରାଯାଇଥିଲା। ମୁଜଫରପୁର ଅଞ୍ଚଳର ମନୀଷ କୁମାର ଏହି ନକଲି ମେଡିସିନ ଯୋଗାଣର ମୁଖ୍ୟ ଅଭିଯୁକ୍ତ। ନମ୍ବର 16, ମେଡିକାଲରେ ଭର୍ତ୍ତି ହେଲେ ନେପାଳ ରାଷ୍ଟ୍ରପତି। ପେଟରେ ଯନ୍ତ୍ରଣା ହେବାରୁ ନେପାଳର ନବନିର୍ବାଚିତ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲଙ୍କୁ କାଠମାଣ୍ଡୁର ମହାରାଜାଗଞ୍ଜସ୍ଥିତ ତ୍ରିଭୁବନ ୟୁନିଭର୍ସିଟି ଟିଚିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲ ଜାରି କରିଥିବା ଔପଚାରିକ ବିବୃତିରେ ଉଲ୍ଲେଖ ଅଛି, ପେଟ ବିନ୍ଧୁଛି ବୋଲି କହିବାରୁ ପୌଡେଲଙ୍କୁ ଡାକ୍ତରଖାନା ଅଣାଯାଇଥିଲା। ଶନିବାର ରାତିରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ନମ୍ବର 17, 10 ମାସ ପରେ ଜେଲରୁ ମୁକୁଳିଲେ ସିଦ୍ଧୁ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ। ପୂର୍ବତନ ପଞ୍ଜାବ କଂଗ୍ରେସ ମୁଖ୍ୟ ନଭଜୋତ ସିଂ ସିଦ୍ଧୁ ଶନିବାର 10 ମାସ ପରେ ପଟିଆଲା ସେଣ୍ଟ୍ରାଲ ଜେଲରୁ ଖଲାସ ହୋଇଛନ୍ତି। 1988ରେ ପତିଆଲାରେ ହୋଇଥିବା ଏକ ରୋଡରେଜ ମାମଲାରେ ତାଙ୍କୁ ଏକ ବର୍ଷ ସଶ୍ରମ ଜେଲ ଦଣ୍ଡାଦେଶ ହୋଇଥିଲା। 2022 ମେ 19 ତାରିଖରେ ସୁପ୍ରିମକୋର୍ଟ ଏହି ଦଣ୍ଡ ଶୁଣାଇଥିଲେ। ଜେଲରୁ ବାହାରକୁ ଆସିବା ବେଳେ ସିଦ୍ଧୁ ମୁଠା କରି ଏବଂ ସଲାମ କରି ସମର୍ଥକମାନଙ୍କୁ ଅଭିବାଦନ ଜଣାଇଥିଲେ। ସେ ରାହୁଲ ଗାନ୍ଧୀଙ୍କୁ କ୍ରାନ୍ତିକାରୀ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ କାଗଜ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ। ଏହା ସହିତ ସିଦ୍ଧୁ ଅଭିଯୋଗ କରିଥିଲେ ଯେ ଆଇନ ଶୃଙ୍ଖଳା ବାହାନାରେ କେନ୍ଦ୍ର ପଞ୍ଜାବରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଚାହୁଁଛି। ସିଦ୍ଧୁ ରାହୁଲଙ୍କ ଲୋକସଭା ସଦସ୍ୟତା ରଦ୍ଦ ସମ୍ପର୍କରେ କହିଥିଲେ, ଗଣତନ୍ତ୍ର ଆସି ଶିକୁଳିରେ ବନ୍ଧା ପଡ଼ିଛି। ସଂସ୍ଥାଗୁଡ଼ିକ ଗୋଲାମ ହୋଇଯାଇଛନ୍ତି। ଯେତେବେଳେ ଏହି ଦେଶରେ ଏକଛତ୍ରବାଦ ଦେଖାଦେଇଛି, ସେତେବେଳେ ଏକ କ୍ରାନ୍ତି ମଧ୍ୟ ଆସିଛି। ରାହୁଲ ଗାନ୍ଧୀ ସେହି କ୍ରାନ୍ତି, ଯିଏ କେନ୍ଦ୍ର ସରକାରଙ୍କୁ ଉପାଡ଼ି ଫିଙ୍ଗିଦେବେ। ନମ୍ବର 18, ଆଇପିଏଲ୍ 2023, ସନରାଇଜର୍ସକୁ 72 ରନରେ ହରାଇଲା ରାଜସ୍ଥାନ ରୟାଲ୍ସ। ଇଣ୍ଡିଆନ ପ୍ରିମିୟର ଲିଗ୍ ଆଇପିଏଲର ପଞ୍ଚଦଶ ସଂସ୍କରଣର ଚତୁର୍ଥ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ସ୍ଥାନୀୟ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ରବିବାର ଅପରାହ୍ନରେ ଟସ୍ ଜିତି ହାଇଦ୍ରାବାଦ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 203 ରନ୍ କରିଥିଲା। ଏହି ମ୍ୟାଚକୁ ଜିତିବାକୁ ହେଲେ ସନରାଇଜର୍ସକୁ 204 ରନର ଆବଶ୍ୟକତା ରହିଥିଲା। ହେଲେ ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ 8 ୱିକେଟ ହରାଇ 131 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଏହି ମ୍ୟାଚକୁ 72 ରନରେ ଜିତି ନେଇଛି ରାଜସ୍ଥାନ ରୟାଲ୍ସ। ନମ୍ବର 19, ମୁସୁରୀ ଡେରାଡୁନ ରାଜପଥରେ ଘାଟିରୁ ଖସିଲା ବସ୍, 40 ଜଣ ଲୋକ ବସରେ ଥିଲେ, 2 ମୃତ, ଅନେକ ଆହତ। ରବିବାର ଅପରାହ୍ନରେ ମୁସୁରୀ ଡେରାଡୁନ ରାଜପଥରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏଠାରେ ଏକ ଘାଟିରୁ ବସ୍ ଏକ ଖାଲରେ ଖସିପଡ଼ିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା କୁହାଯାଉଛି। 19 ଜଣ ଆହତଙ୍କୁ ଡେରାଡୁନ ପଠାଯାଇଥିବା ବେଳେ କେତେକ ମୁସୁରୀର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୁସୁରୀର 5 କିଲୋମିଟର ପୂର୍ବରୁ ଏହି ଦୁର୍ଘଟଣା ଘଟିଛି। ନମ୍ବର 20, ଗ୍ଲୋବାଲ କରେନ୍ସି ଦୌଡ଼ରେ ଭାରତୀୟ ମୁଦ୍ରା। 35 ଦେଶ ପରେ ଏବେ ମ୍ୟାଲେସିଆ ସହ କାରବାର ଟଙ୍କାରେ ହେବ। ଧୀରେ ଧୀରେ ଗ୍ଲୋବାଲ କରେନ୍ସି ହେବାର ଦୌଡ଼ରେ ଭାରତୀୟ ମୁଦ୍ରା। ଏବେ ମ୍ୟାଲେସିଆ ସହିତ କାରବାର ଭାରତୀୟ ମୁଦ୍ରାରେ କରାଯିବ। ଏନେଇ ଶନିବାର ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏମଇଏ ପକ୍ଷରୁ ସୂଚନା ଦିଆଯାଇଛି। ଗତବର୍ଷ ଜୁଲାଇ ମାସରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଭାରତୀୟ ମୁଦ୍ରାରେ ଇଣ୍ଟରନ୍ୟାସନାଲ ଟ୍ରେଡ ସେଟଲମେଣ୍ଟ ପାଇଁ ଅନୁମତି ଦେଇଥିଲା। ଆରବିଆଇର ଏହି ନିଷ୍ପତ୍ତି ପରେ କେନ୍ଦ୍ର ସରକାର ମ୍ୟାଲେସିଆ ସହ ଭାରତୀୟ ଟଙ୍କାରେ କାରବାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 21, ଏସିଆନ ଦେଶରେ ବୃଦ୍ଧି ପାଉଛି ଭାରତର ପ୍ରଭାବ, ଚିନ୍ତାରେ ଚାଇନା। ବର୍ତ୍ତମାନ ଏସିଆନ ଦେଶମାନଙ୍କ ମଧ୍ୟରେ ଭାରତର ପ୍ରଭାବ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସିଙ୍ଗାପୁରର ୟୁସୁଫ ଇସାକ ଇନଷ୍ଟିଚ୍ୟୁଟର ଏକ ସର୍ଭେ ଏଜେନ୍ସି ଆଇଏସଇଏସଏ ନିକଟରେ ଏସିଆନ ଦେଶଗୁଡ଼ିକରେ ଏକ ସର୍ଭେ କରିଥିଲା। ଏଥିରେ ଚାଇନା ବଦଳରେ ଭାରତ ସହ ଥିବା ଦେଶଗୁଡ଼ିକର ଲୋକଙ୍କ ସଂଖ୍ୟାରେ ଏକ ବଡ଼ ବୃଦ୍ଧି ଘଟିଛି। ୟୁରେସିଆନ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଚାଇନା ଉପରେ ଅସନ୍ତୋଷ ପଛରେ ଆମେରିକା ସହ ବଢ଼ୁଥିବା ତିକ୍ତତା ଏକ ପ୍ରମୁଖ କାରଣ। ଗତବର୍ଷ ତୁଳନାରେ ଏସିଆନ ଦେଶଗୁଡ଼ିକରେ ଭାରତର ସ୍ୱୀକୃତି 50 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଗତବର୍ଷ ପର୍ଯ୍ୟନ୍ତ ଏହି ଦେଶଗୁଡ଼ିକରେ ଭାରତର ଅନୁମୋଦନ ମୂଲ୍ୟାୟନ 5.1% ଥିଲା, ଯାହା ବର୍ତ୍ତମାନ 11.3କୁ ବୃଦ୍ଧି ପାଇଛି। ନମ୍ବର 22, ପାକିସ୍ତାନର ସ୍ଥିତି ଖରାପ। ପାକିସ୍ତାନରେ ମୁଦ୍ରାସ୍ଫୀତି 5 ଦଶକ ମଧ୍ୟରେ ସର୍ବାଧିକ ସ୍ତରରେ ପହଞ୍ଚିଛି। ମାର୍ଚ୍ଚରେ ମୁଦ୍ରାସ୍ଫୀତି 35.37% ରହିଥିଲା। ଏହା ସାଙ୍ଗକୁ ଆନ୍ତର୍ଜାତୀୟ ମୁଦ୍ରାପାଣ୍ଠି ଆଇଏମଏଫରୁ ଋଣ ପାଇବା ପାଇଁ ଇସଲାମାବାଦ ଏହାର କେତେକ କଡ଼ା ସର୍ତ୍ତ ମାନିବାକୁ ବାଧ୍ୟ ହୋଇଛି। ଫଳରେ ଦରଦାମ ଆକାଶଛୁଆଁ ହୋଇଥିବାରୁ ସାଧାରଣ ଲୋକଙ୍କ ପକ୍ଷେ ଖାଦ୍ୟ ସାମଗ୍ରୀ ଓ ଅତ୍ୟାବଶ୍ୟକ ଦ୍ରବ୍ୟ କିଣିବା କଷ୍ଟକର ହୋଇପଡ଼ିଛି। ପାକିସ୍ତାନରେ ଏବେ ଦୁର୍ଭିକ୍ଷ ସ୍ଥିତି ସୃଷ୍ଟି ହୋଇଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଦେଶରେ ଆର୍ଥିକ ସଙ୍କଟର ଗମ୍ଭୀର ପ୍ରଭାବ ଗରିବ ପାକିସ୍ତାନୀଙ୍କ ଉପରେ ସର୍ବାଧିକ ପଡ଼ିଛି। ରମଜାନ ମାସରେ ମାଗଣା ଖାଦ୍ୟ ସାମଗ୍ରୀ ବଣ୍ଟନ ହେଉଥିବା ସ୍ଥାନରେ ଏତେ ଗହଳି ହେଉଛି ଯେ ଦଳାଚକଟାରେ ଇତିମଧ୍ୟରେ 20 ଜଣଙ୍କ ଜୀବନ ଗଲାଣି। ନମ୍ବର 23, ଭାରତ ସହିତ ଶକ୍ତି ଚୁକ୍ତି ସ୍ୱାକ୍ଷର କରିବାକୁ ଚାହୁଁଛି ନେପାଳ। ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ପ୍ରଚଣ୍ଡଙ୍କ ନୂଆଦିଲ୍ଲୀ ଗସ୍ତ ସମୟରେ ନେପାଳ ଭାରତ ସହିତ 25 ବର୍ଷ ପାଇଁ ବିଜୁଳି ଶକ୍ତି ଚୁକ୍ତି ସ୍ୱାକ୍ଷର କରିବାକୁ ଯୋଜନା କରିଛନ୍ତି। ଯଦିଓ ନେପାଳ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତର ସରକାରୀ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। କାଠମାଣ୍ଡୁର ଏକ ଖବରକାଗଜ ରବିବାର ନେପାଳର ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ଏପ୍ରିଲର ଦ୍ୱିତୀୟ ସପ୍ତାହ ପରେ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତ କରିବାର ସମ୍ଭାବନା ରହିଛି। ନମ୍ବର 24, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ମାମଲା। ଅଦାଲତର ଭର୍ତ୍ସନା ଓ ଜରିମାନା ସତ୍ତ୍ୱେ କେଜରିୱାଲ ପୁଣି ଦୋହରାଇଲେ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ପାଠ ପଢ଼ିଛନ୍ତି, ସେ ଦାଖଲ କରିଥିବା ଡିଗ୍ରୀ ସାର୍ଟିଫିକେଟ୍ ଅସଲି କି ନକଲି ସେ ନେଇ ପୁଣି ଥରେ ବିବାଦ ମୁଣ୍ଡ ଟେକିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସ୍ନାତକ ଓ ସ୍ନାତକୋତ୍ତର ସାର୍ଟିଫିକେଟ୍ ଦେବାକୁ କେନ୍ଦ୍ରୀୟ ସୂଚନା କମିଶନ ବା ସିଆଇସିଙ୍କ ନିର୍ଦ୍ଦେଶକୁ ଗୁଜୁରାଟ ହାଇକୋର୍ଟ ଖାରଜ କରିବା ପରେ ପୁଣି ଥରେ ଆରମ୍ଭ ହୋଇଛି ନୂଆ ବିବାଦ। ଦେଶର ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଦେଶବାସୀ ଜାଣିବା ଅଧିକାର ରହିଛି ବୋଲି କେଜରିୱାଲ ଦାବି କରିଛନ୍ତି। କେଜରିୱାଲଙ୍କ ଦାବି ପରେ ବିଜେପି ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି। ନମ୍ବର 25, ପଶ୍ଚିମବଙ୍ଗରେ ପୁଣି ହିଂସା। ଭାଜପା ନେତାଙ୍କ କାର୍ଯ୍ୟକ୍ରମରେ ପଥର ମାଡ଼। ପଶ୍ଚିମବଙ୍ଗରେ ରବିବାର ପୁଣି ଥରେ ହିଂସା ଦେଖାଦେଇଛି। ହୁଗୁଳିରେ ଭାଜପାର ଶୋଭାଯାତ୍ରା ସମୟରେ ଅଗ୍ନିକାଣ୍ଡ ଏବଂ ପଥର ଫିଙ୍ଗା ହୋଇଛି। ଭାଜପାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦିଲୀପ ଘୋଷଙ୍କୁ ହୁଗୁଳିରେ ରାମନବମୀ ପରେ ହୋଇଥିବା କାର୍ଯ୍ୟକ୍ରମରେ ଏହି ଘଟଣା ଘଟିଛି। ଦିଲୀପ ଘୋଷ କହିଛନ୍ତି, ଶୋଭାଯାତ୍ରା ସମୟରେ ମହିଳା ଓ ଶିଶୁମାନଙ୍କ ଉପରେ ପଥର ମାଡ଼ କରାଯାଇଥିଲା। ହାୱଡ଼ା ହିଂସା ପରେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ପଥର ଫିଙ୍ଗାଯାଉଛି ଏବଂ ଯାନବାହନ ଭଙ୍ଗାରୁଜା କରାଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।